ତଳେ ପାଣି, ଉପରେ ବର୍ଷା, ତାରି ଭିତରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜନଜୀବନ ୟାରି ଭିତରେ ବର୍ତ୍ତମାନ ଗତି କରୁଛନ୍ତି। ଉପରୁ ବର୍ଷା ପାଣି, ତଳେ ପାଣି, ଅପେକ୍ଷା କରି ବସିଛନ୍ତି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, କେତେବେଳେ ସରକାର ଆସି, ତାଙ୍କର ପ୍ରଶାସନିକ ଅଧିକାରୀ, ଏ ସରକାର ପହଞ୍ଚିବ ସାଧାରଣ ଲୋକଙ୍କ ପାଖରେ। ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ। ଶିଶୁମାନଙ୍କର ଚିକିତ୍ସା ପାଇଁ ତାଙ୍କର ଖାଦ୍ୟ କୋଉଠି ତାର ସ୍ୱର ଶବ୍ଦ ମିଳୁନାହିଁ, ଦେଖିବାକୁ ମିଳୁନାହିଁ। ପଶୁ ସମ୍ପଦ ପାଇଁ ତାଙ୍କର ରକ୍ଷଣା, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଖାଦ୍ୟ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ପ୍ରତ୍ୟେକ ଘରଟି ଅନେଇ ବସିଛି, କେତେବେଳେ ଆସିକି ପଲିଥିନ୍ ଖଣ୍ଡେ ପହଞ୍ଚିବ। ପ୍ରତ୍ୟେକ ମାଟି ଅନେଇ ବସିଛି, ଡାକ୍ତରୀ ଟିମ୍ କେତେବେଳେ ଆସିକି ପହଞ୍ଚିବେ। କାହିଁକିନା ବର୍ତ୍ତମାନ ସମୟରେ ବନ୍ୟା ଯାହା କ୍ଷତି କରିବ, ତାଠୁ ସବୁଠୁ ବେଶୀ କ୍ଷତି କରିବ ଯୋଉ ଇନଫେକ୍ସନ, ବର୍ତ୍ତମାନ ବେମାରୀ ଯୋଉ ବର୍ତ୍ତମାନ ବ୍ୟାପିବ, ତାର ପ୍ରିକସନ ନେବା ପାଇଁ ଯୋଉ ମେଡିକାଲ ଟିମ୍ ପହଞ୍ଚିବା କଥା, ପ୍ରତ୍ୟେକ ଜୀବନଟି କିଭଳି ଭାବରେ ସୁରକ୍ଷିତ ରହିବ, ତାର ବି କୌଣସି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଜାଗାରେ ସେ ତତ୍ପରତା ଦେଖା ଦଉନି। ଯୋଉ ସମୟରେ ଆଜି ରାଜ୍ୟବାସୀ ହନ୍ତସନ୍ତ ହଉଛନ୍ତି, ଭୟର ବାତାବରଣରେ ଗତି କରୁଛନ୍ତି, ବିପଦ ମୁଖରେ ପ୍ରତ୍ୟେକ ଜୀବନ, ଆଜି ଜନଜୀବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ନଦୀବନ୍ଧକୁ କୋଉଠି ବି ମରାମତି କରାଯାଇ ନଥିଲା। ଆଜି ପ୍ରତ୍ୟେକ ଜାଗାରୁ ରିପୋର୍ଟ ଆସୁଛି, ଘାଇ ହେଇସାରିଲାଣି, ଯୋଉଠିକି ଜନଜୀବନ ବିପଦରେ, ଚାଷ ଜମିକି ବର୍ତ୍ତମାନ ନଷ୍ଟ କରିସାରିଲାଣି। ଏଇଭଳି ପରିସ୍ଥିତିରେ, ଏଇଭଳି ଭୟଭୀତ ଅବସ୍ଥାରେ ସାରା ରାଜ୍ୟ ବର୍ତ୍ତମାନ ଡହଳବିକଳ ହଉଛନ୍ତି ପ୍ରତ୍ୟେକ ଜନସାଧାରଣ। ଏହି ସମୟରେ ଘରର ମୁରବୀ, ରାଜ୍ୟର ମୁରବୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ବନ୍ଧୁଗଣ, ଦୁଃଖ ଲାଗୁଛି, ଏହି ସମୟରେ ରାଜ୍ୟବାସୀ ଯେତେବେଳେ ବିପଦ ମୁଖରେ, ରାଜ୍ୟବାସୀଙ୍କର ଜୀବନ ଯେତେବେଳେ ବର୍ତ୍ତମାନ ବିପଦରେ ରହିଛି, ସେ ସମୟରେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି। ଦିଲ୍ଲୀରେ ଆପଣ ସେ ଫଟୋ ଦେଖୁଥିବେ। କଣ ପାଇଁ ସେ ଦିଲ୍ଲୀ ଯାଇଛନ୍ତି, ଆପଣମାନଙ୍କୁ ଅଧିକ ଜଣା। ବନ୍ଧୁଗଣ, ୟାର ବିଚାର କରିବେ ଓଡ଼ିଶାର ଜନସାଧାରଣ। ଯେତେବେଳେ ରାଜ୍ୟବାସୀ ବିପଦ ମୁହଁରେ, ସେତେବେଳେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପଳେଇଛନ୍ତି। କହୁଛନ୍ତି, ମୁଁ ଦିଲ୍ଲୀର ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛି। ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଯେତେବେଳେ ଆପଣ ଆଜି ଓଡ଼ିଶାରେ ଦେଖିବା କଥା, ରାଜ୍ୟବାସୀ କିଭଳି ଭାବରେ କୋଉ ଅବସ୍ଥାରେ ଅଛନ୍ତି, ପ୍ରିପେୟାର୍ଡନେସ୍ କଣ ଚାଲିଛି, ଓଡ଼ିଶାବାସୀ ନିଷ୍ପତ୍ତି ନେବେ, ବୁଝେଇ ଦେବେ ମୁଖ୍ୟମନ୍ତ୍ରୀଙ୍କି ବୋଧେ ଜରୁରୀ କୋଉଟା। ନ୍ୟାଚୁରାଲ କାଲାମିଟି ତ ହବ, ନିଶ୍ଚିନ୍ତ ଭାବରେ ରହିଛି, କିନ୍ତୁ ସେ ସମୟରେ ସିଏ ହେଉଛି ପ୍ରକୃତ ବନ୍ଧୁ, ଯେ ବିପଦ ସମୟରେ ସାଙ୍ଗରେ ଠିଆ ହେଇଥାଏ। ଆଜି ଓଡ଼ିଶାର ବିପଦ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରେ ବସିଛନ୍ତି। ଆପଣମାନେ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ, ଜରୁରୀ କୋଉଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।